କର୍ମୀ ବ୍ୟାପକ ଭାବରେ ଉତ୍ସାହିତ ହେଇଛନ୍ତି। 7-8ଟି ଜିଲ୍ଲାର କର୍ମୀ ହାରାହାରି 70-80 ହଜାର ସମାଗମ ହେବ ସାଲେପୁରରେ ମଧୁବାବୁଙ୍କର ଜନ୍ମ ଜୟନ୍ତୀ ଅବସରରେ। ଦେଖିବାର ଅଛି, ଗୋଟେ ପଟେ ମଧୁବାବୁଙ୍କର ବିଚାର, ତାଙ୍କ ଭାବନା, ତାଙ୍କର ଆପ୍ରାଣ ଚେଷ୍ଟା ଓଡ଼ିଆକୁ ସଂଗଠିତ କରିବା ପାଇଁ, ଓଡ଼ିଆକୁ ମଜବୁତ କରିବା ପାଇଁ। ଗୋଟେ ପଟେ ରାହୁଲ ଗାନ୍ଧୀଜୀ ଆସୁଛନ୍ତି ମଧୁସୂଦନ ଦାସ ଉତ୍କଳ ଗୌରବମଣିକୁ ସମ୍ମାନ କରିବା ପାଇଁ, ଶ୍ରଦ୍ଧାଞ୍ଜଳି ଦେବା ପାଇଁ, ଏବଂ ସେଇଠି ଯାଇ ମଧୁବାବୁଙ୍କୁ ସମ୍ମାନ କରିବାର ଅର୍ଥ ହେଲା କଂଗ୍ରେସ ମଧୁବାବୁଙ୍କର ବିଚାରଧାରାକୁ ଓଡ଼ିଶା ନିର୍ମାଣ ପାଇଁ ଯେଉଁ କୁଟୀର ଶିଳ୍ପ ଏବଂ ଟ୍ରେଡିସନାଲ ବିଜନେସକୁ ସମୃଦ୍ଧିକର କରିବା ପାଇଁ ଚରଖା, ଉତ୍କଳ ଟ୍ୟାନେରୀ ଏବଂ ବିଭିନ୍ନ ଆୟାମ କରିଥିଲେ, ଓଡ଼ିଆ ଉତ୍କଳ ସମ୍ମିଳନୀ, ଉତ୍କଳ ୟୁନିୟନ ଆଦି ନିର୍ମାଣ କରିଥିଲେ, ସେ ସବୁ ଚେଷ୍ଟାର ପୁନର୍ଜୀବିତ ହେବାର ଆବଶ୍ୟକତା ଅଛି। ଓଡ଼ିଆର ପ୍ରାଇଡ୍ ଫେରାଇବା, ହୃତ ଗୌରବ ଫେରାଇ ଆଣିବାର ସମୟ ଆସିଛି ଏ ନିର୍ବାଚନ ମାଧ୍ୟମରେ। ସେ ପ୍ରୟାସ କଂଗ୍ରେସ ପାର୍ଟି ଆସନ୍ତାକାଲିଠୁ ଆରମ୍ଭ କରିବ।
ଗସ୍ତ କେତେ ପ୍ରଭାବ ପକାଇବ ଓଡ଼ିଶାରେ?
ଗସ୍ତର ପ୍ରବଳ ପ୍ରଭାବ ହେବ। ଯେତେବେଳେ ମଧୁବାବୁଙ୍କର ମହତ୍ଵ ଉଦ୍ଦେଶ୍ୟ କ'ଣ ଥିଲା ଜାଣିବେ ଲୋକେ, ଓଡ଼ିଶାର ମହତ୍ଵ କେଉଁଠି ରହିଲା ସେଇଟା ଜାଣିବାର ଅଛି। ଏବଂ ଯେତେବେଳେ ଓଡ଼ିଆ ଜାଣିବ, ଓଡ଼ିଆ ଜାଗିବ। ଓଡ଼ିଆ ସେତେବେଳେ ଏକ ହେଇଥିଲା, ଉତ୍କଳ ରାଜ୍ୟ ଅଲଗା କରିଥିଲା, ଓଡ଼ିଶା ରାଜ୍ୟ ହେଇଥିଲା, ଏବଂ ଆଜି ମଧ୍ୟ ଓଡ଼ିଶା ଏକ ହେବ। ସେସବୁ କଥା କହୁଛନ୍ତି, ଯାହା ପାଖରେ ଏଭିଡେନ୍ସ ଅଛି ସେ କେସ୍ କରିପାରେ, କିନ୍ତୁ ଏଭିଡେନ୍ସ ନଥାଇକି, କିଛି ନଥାଇକି ଏପରି କଥା କୁହାଯାଏ? ଜେପି ନଡ୍ଡାଙ୍କର କେଉଁଠି ପ୍ରୋଗ୍ରାମ ଅଛି?
ଆସନ୍ତାକାଲି ଓଡ଼ିଶା ଗସ୍ତ।
କୋଉଠି?
ଅଛି, ଭୁବନେଶ୍ୱରରେ ଅଛି।
ହଁ, ଭୁବନେଶ୍ୱର ସେ ଆସୁଛନ୍ତି। ଆମେ ତ ଯାଉଛୁ ଓଡ଼ିଆ ଗୌରବକୁ ମନେ ପକାଇବା ପାଇଁ, ତାଙ୍କର ସ୍ମୃତିରୁ କିଛି ଆଣିବା ପାଇଁ ଯାଉଛୁ, କିଛି ନେବା ପାଇଁ, ତାଙ୍କର ଆଶୀର୍ବାଦ ପାଇଁ ଯାଉଛୁ। ସେ ଭୋଟ ନେବା ପାଇଁ ଆସିଛୁ। ଓଡ଼ିଶାର ଅସ୍ମିତାକୁ ଜୀବନ୍ତ କରି, ସଂଗଠିତ କରି, ବ୍ୟାପକ କରିବାର ଏବଂ ସଂଘବଦ୍ଧ କରିବାର ସେତେବେଳେ ଆବଶ୍ୟକତା ଥିଲା, ହେଇଥିଲା, ଆଜି ମଧ୍ୟ ଆବଶ୍ୟକତା ଅଛି, ହେବ। କଂଗ୍ରେସ ସେୟା କରେ। ହଁ, ଝିଅ ଜଣେ ପ୍ରମିଜିଂ ୱିମେନ୍ ଲିଡର, ମୁଁ ଜାଣିଛି। She is a very bright women leader. ସେ ବହୁତ କମ୍ପିଟେଣ୍ଟ। ଲୋକ ଖୁସିରେ ଶ୍ରଦ୍ଧାରେ ତାଙ୍କୁ ଭୋଟ ଦେବେ। ତାଙ୍କର ବାପାଙ୍କର ବହୁତ ନାଁ ଅଛି, ମୁକିମ ବାବୁଙ୍କର। ତେଣୁ ତାର ଆସିବା ଓଡ଼ିଶାରେ ନିଶ୍ଚିତ ଭାବରେ ଭଲ ସଂକେତ ହେବ। ମୁଁ ଜାଣିନି ଚୂଡ଼ାନ୍ତ କି ନାହିଁ, କିନ୍ତୁ ସେ ଯଦି ଲଢ଼ିବା ପାଇଁ ଚାହିଁବେ ତାହେଲେ ଉଚିତ ହେବ ତାଙ୍କୁ ଟିକଟ ଦେବାର।